ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ସହିତ ଅଭିଯୁକ୍ତ ଗିରଫ। ନୂଆବର୍ଷ ଆରମ୍ଭରୁ ପୁଣି ଏକ ବଡ଼ ସଫଳତା ମିଳିଛି ଜିଲ୍ଲା ଅବକାରୀ ବିଭାଗକୁ। 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ କରିବାରେ ସଫଳ ହୋଇଛି ଜିଲ୍ଲା ଅବକାରୀ ବିଭାଗ। ସୂଚନାଯୋଗ୍ୟ ଯେ ଜିଲ୍ଲା ଅବକାରୀ ବିଭାଗର ଗୋଟିଏ ମୋବାଇଲ ଟିମ୍ ଦୀର୍ଘ ଦିନ ଧରି ଯୋଗଧାରୀ ନିକଟର ବ୍ରାଉନ ସୁଗାର କାରବାର ଚାଲୁଥିବାର ସୂଚନା ପାଇ ତୀକ୍ଷ୍ଣ ନଜର ରଖି ଆସୁଥିଲା। ତେବେ ଗତକାଲି ଅବକାରୀ ମୋବାଇଲ ଟିମ୍ ପକ୍ଷରୁ ଅତର୍କିତ ଭାବରେ ଯୋଗଧାରୀ ନିକଟରେ ଥିବା ଏକ ଦୋକାନ ଉପରେ ଚଢ଼ଉ କରି 112 ଗ୍ରାମ ଧଳା ଜହର ଜବତ କରିବା ସହିତ, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ତାକୁ ଜବତ କରି ଏଥିରେ ସମ୍ପୃକ୍ତ ଧଳା ଜହର ବ୍ୟବସାୟୀ ଜ୍ଞାନରଞ୍ଜନ ପୋଥଳକୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ତାଙ୍କ ନିକଟରୁ ନଗଦ 5100 ଟଙ୍କା ଜବତ କରାଯାଇଥିବା ସୂଚନା ଜିଲ୍ଲା ଅବକାରୀ ଅଧୀକ୍ଷକ ବୈଜୟନ୍ତୀ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଗତବର୍ଷ 2 କେଜି 771 ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 2 କୋଟି 77 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିଲ୍ଲା ଅବକାରୀ ବିଭାଗ ଜବତ କରିଥିଲା। ଏହି ବର୍ଷ ମଧ୍ୟ ଜିଲ୍ଲାରେ ହୋଇଥିବା ବ୍ରାଉନ ସୁଗାର କାରବାର ଉପରେ ଜିଲ୍ଲା ଅବକାରୀ ବିଭାଗ ତୀକ୍ଷ୍ଣ ନଜର ରଖିବ ବୋଲି ଅବକାରୀ ବିଭାଗ ଅଧୀକ୍ଷକ ସୂଚନା ଦେଇଛନ୍ତି। କିନ୍ତୁ ଗୋଟେ ମୁଖ୍ୟ କଥା ଉଠୁଛି ଯେ ଜିଲ୍ଲାକୁ ଏତେ ପରିମାଣର ଧଳା ଜହର କେଉଁଠୁ କିପରି ଆସୁଛି, ତାର ମୂଳ ଚେର ଅବକାରୀ ବିଭାଗ ଓ ପୋଲିସ କିଭଳି ପାଉନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କାରବାର ବୃଦ୍ଧି ପାଇଛି। ସବୁ ଯେଉଁ ଛକ ଦେଖନ୍ତୁ, ଗାଁ ଗହଳିରେ ସବୁଠି ବ୍ରାଉନ୍ ସୁଗାର। ମଦ ଆଗରୁ ଚୋରା ଯେତିକି ଥିଲା, ବର୍ତ୍ତମାନ ବ୍ରାଉନ୍ ଧଳା ଜହର କବଳିତ ହେଇଛି। ତ ଏବେ ସୁଦ୍ଧା ବର୍ଷକ ଭିତରେ କେତେ ବ୍ରାଉନ୍ ସୁଗାର ଧରା ହେଇଛି, କେତେଟି କେସ୍ ହେଇଛି ଏବଂ କେତେ ଆନୁମାନିକ ଟଙ୍କାର ବ୍ରାଉନ୍ ସୁଗାର ବୋଲି ଆପଣ?
ଆମର ଏଇ ବର୍ଷ ଆମର ଫାଇନାନ୍ସିଆଲ ଇୟର ଯଦି ଦେଖିବା, ଆମର ଏପ୍ରିଲ 1ରୁ ଆଜି ପର୍ଯ୍ୟନ୍ତ ଡିସେମ୍ବର ମାସ ଭିତରେ ଆମେ 2 କିଲୋ 771 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, 35ଟା କେସ୍ କରିଛୁ, ଯାହାର କି ଆନୁମାନିକ ମୂଲ୍ୟ ହେଉଛି 2 କୋଟି 77 ଲକ୍ଷ ଟଙ୍କା। ବ୍ରାଉନ୍ ସୁଗାର ୟଙ୍ଗ ଜେନେରେସନ୍ ସେଥିରେ ପ୍ରଭାବିତ ହେଉଛନ୍ତି। ୟଙ୍ଗ ଜେନେରେସନ୍ ବିକ୍ରି କରୁଛନ୍ତି, ଇଜି ମନି ଆସିବ ବୋଲି ବିକ୍ରି କରୁଛନ୍ତି, ଯାହାକୁ କି ସବୁ ସମୟରେ ଆମେ ଟ୍ରେସ୍ ରଖିଛୁ। ସେ ସବୁ ପ୍ରକାର ଇନଫର୍ମେସନ୍ କଲେକ୍ଟ କରୁଛୁ। ଯେଉଁ ଆସାମୀକୁ ଧରୁଛୁ, ପବ୍ଲିକଙ୍କ ଠାରୁ ସେ ଇନଫର୍ମେସନ୍ ଗୁଡ଼ାକ ଆଣି ତା ଉପରେ ରୁଟ୍ କରୁଛୁ। କଲା ପରେ ଯାହା ଜାଣୁଛୁ, ଏଇ 6 ତାରିଖ ଦିନ, 5 ତାରିଖ ଦିନ ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ମିଟିଂ ହେଇଥିଲା କଲେକ୍ଟରଙ୍କ ଅଧ୍ୟକ୍ଷତାରେ। ସେଠି କଲେକ୍ଟର କହିଲେ କି ଯେ ସେ ପର୍ଟିକୁଲାର ଜାଗା ସେଠି ବିକ୍ରି ହେଉଛି। ଯେତେବେଳେ ଆମ ଷ୍ଟାଫ୍ମାନଙ୍କୁ ସେ ଜାଗାକୁ ପଠେଇଲୁ, ଷ୍ଟାଫ୍ ମାନେ ସେଠି ତିନି ଥର ସର୍ଚ୍ଚ ବି କରିସାରିଲେଣି, କିନ୍ତୁ ବ୍ରାଉନ୍ ସୁଗାର ମିଳୁନି। ମୁଁ କହିଲି, ହୋଲ୍ ନାଇଟ୍ ଜଗ, ବଡି ଭୋରୁ ତାର ଦେଖ ହାବଭାବ। ବଡି ଭୋରୁ ଦେଖିଲା ବେଳକୁ ତା ଦୋକାନରୁ ଧରା ହେଲା 112 ଗ୍ରାମର ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ବିକ୍ରି କରିକି 5000 ଟଙ୍କା ତା ପକେଟରେ ଥିଲା। ସେ ପିଲାକୁ ତିନି ଥର ସର୍ଚ୍ଚ କଲା ପରେ ବି ପାଉନଥିଲୁ। ଯାଉ 6 ତାରିଖ ଦିନ ତାକୁ ପାଇଗଲୁ, ତାକୁ ଆରେଷ୍ଟ କଲୁ ଆଉ ଫରୱାର୍ଡ ବି କରିଛୁ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।